ତେଲି ତିଲେଇମାଲ ବରଘାଟ ଠାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ୯ ବର୍ଷର ଶିଶୁଙ୍କ ମୃତ୍ୟୁ। କୁଚିଣ୍ଡା ଥାନା ଅନ୍ତର୍ଗତ ତେଲି ତିଲେଇମାଲ ବରଘାଟ ଗ୍ରାମରେ ଖେଳୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ମୁଖରେ ପଡ଼ିଥିବା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ବରଘାଟ ଗ୍ରାମର କେତେଜଣ ଶିଶୁ ଏକତ୍ରିତ ହୋଇ ପାଖରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ନିକଟରେ ଖେଳୁଥିଲେ। ହେଲେ ଖେଳୁଥିବା ସମୟରେ ଉକ୍ତ ଗ୍ରାମର ରଞ୍ଜିତ ମୁଣ୍ଡାଙ୍କ ପୁଅ ସନାତନ ମୁଣ୍ଡା, ଯାହାର ବୟସ ମାତ୍ର ୯ ବର୍ଷ ହେବ, ସେ ବିଦ୍ୟୁତ୍ ଖୁଣ୍ଟରେ ଲାଗିଥିବା ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରି ତୁରନ୍ତ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଦୁର୍ଭାଗ୍ୟକୁ ଡାକ୍ତର ସନାତନକୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇବା ପରେ କୁଚିଣ୍ଡା ପୋଲିସ ଡାକ୍ତରଖାନାକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ହେଲେ ସନାତନଙ୍କ ମୃତ୍ୟୁ ଖବର ପାଇ ତାଙ୍କ ପରିବାର ଏବଂ ଅଞ୍ଚଳର ଲୋକଙ୍କୁ ମର୍ମାହତ କରିଦେଇଛି। ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।